ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧି ସମସ୍ତେ ଜାଣିଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ଜୀବନରେ ଏମିତି ଅନେକ କିଛି ଦରକାର ପଡ଼ିଥାଏ, କିନ୍ତୁ କେଉଁ ଜିନିଷ ଆମକୁ ମିଳେ ତ କେଉଁ ଜିନିଷ ମିଳେ ନାହିଁ। କିନ୍ତୁ ଏମିତି ନାହିଁ ଯେ ଆପଣମାନଙ୍କ ପାଇଁ ସବୁକିଛି ଅସମ୍ଭବ। ଦେଖନ୍ତୁ, ଦୁନିଆରେ ଅସମ୍ଭବ ବୋଲିକି କିଛି ନାହିଁ। ଯଦି ମଣିଷ ଚାହିଁବ ତାହେଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। କିନ୍ତୁ ଆମ ପାଖରେ ସେସବୁ ନିହାତି ଭାବରେ ଥିବା ଆବଶ୍ୟକ, ଯେଉଁଟାକି ଆମର ଆତ୍ମବିଶ୍ୱାସ। କିନ୍ତୁ ଆମର ଆତ୍ମବିଶ୍ୱାସ ନାହିଁ, ତାହେଲେ ଅସମ୍ଭବ କ'ଣ, ସମ୍ଭବ ମଧ୍ୟ ଆମ ପାଇଁ ଅସମ୍ଭବ ହେବ। ଦେଖନ୍ତୁ, ଆମ ଓଡ଼ିଶାରେ ଅଧିକାଂଶ ବ୍ୟକ୍ତିମାନେ ବାସ କରନ୍ତି ଆଉ ସେହି ବ୍ୟକ୍ତିମାନେ ଦେଶ ବିଦେଶକୁ ଯାଇଥାନ୍ତି କିଛି ଟଙ୍କା ଇନକମ୍ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଆପଣମାନେ ବିଦେଶକୁ ଯାଆନ୍ତୁ କିମ୍ବା ଆମ ରାଜ୍ୟରେ ରହିକି ଆପଣମାନେ ଇନକମ୍ କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କା ପଇସା ରହିନଥାଏ। କାହିଁକିନା ଆମର ଏମିତି କିଛି ସମସ୍ୟା ଥାଏ, ଯେଉଁ ସମସ୍ୟା ଆମ ଆଖିରେ ଦେଖାଯାଏ ନାହିଁ, କିନ୍ତୁ ସେଇଟା ବାସ୍ତବ ଜୀବନରେ ସେଇଟା ରହିଥାଏ। ଫଳରେ ଆମ ପାଖରେ ଟଙ୍କା ପଇସା ରହୁନଥାଏ। କିନ୍ତୁ ଏଥିପାଇଁ ଆପଣମାନେ ଅନେକ ପ୍ରକାର ତାନ୍ତ୍ରିକ ପ୍ରୟୋଗ ବିଧି କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ସେହିସବୁ ସମସ୍ୟା ଦୂର ହେଇଯିବ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଯଦି କରିପାରିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥିବ ସେସବୁ ଦୂର ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା, ପାଠପଢ଼ାରେ ମନ ଲାଗୁନଥିଲେ, ପାଙ୍ଗଣ ନାଶଣ, ଚାକିରି ସମସ୍ୟା କିମ୍ବା ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ବା ମୋହିତ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣମାନଙ୍କୁ ଗୋଟିଏ ତାବିଜ ଦେବୁ, ସେହି ତାବିଜ ଦ୍ୱାରା ଆପଣମାନଙ୍କର ସବୁକିଛି କାମ ହେଇଯିବ। ଦେଖନ୍ତୁ, ଏହି ପ୍ରୟୋଗ ବିଧି ନିମନ୍ତେ ଆପଣମାନଙ୍କୁ ସିନ୍ଦୁର ଦରକାର ପଡ଼ିବ, ଗୋରୋଚନା, ଅଷ୍ଟଗନ୍ଧା, ଏହି ତିନୋଟି ଜିନିଷ ଦରକାର ପଡ଼ିବ। ତା ସହିତ ଆପଣମାନଙ୍କୁ ଗୋଟିଏ ଡାଲିମ୍ବ କାଠି ଦରକାର ପଡ଼ିବ। ଆପଣମାନେ ଏହି ପ୍ରୟୋଗ ବିଧି ଶନିବାର କିମ୍ବା ମଙ୍ଗଳବାର ଦିନ କରିପାରିବେ। ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ତାପରେ ଆପଣମାନେ ଅଶ୍ୱତ୍ଥ ଗଛକୁ ଯିବେ ଆଉ ସେଠୁ ଆପଣମାନେ 21ଟି ଅଶ୍ୱତ୍ଥ ପତ୍ର ନେଇକି ଆସିବେ, ଯେମିତିକି ସେଇ ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଭଲ ଥିବ। ତାପରେ ଆପଣମାନେ ଯେଉଁ ଗୋରୋଚନା, ଅଷ୍ଟଗନ୍ଧା ଆଉ ଆପଣମାନେ ଯେଉଁ ସିନ୍ଦୁର ସେଇଟା ମିକ୍ସ କରିଥିବେ ଏବଂ ସେଇ ଡାଲିମ୍ବ କାଠି ସାହାଯ୍ୟରେ ଆପଣମାନେ ସେଇ ପତ୍ରରେ ରାମ ଲେଖିବେ ଏବଂ ସେଇଟାକୁ ଗୋଟିଏ ମାଳା ପ୍ରସ୍ତୁତ କରିବେ। ଆପଣଙ୍କ ଗାଁରେ ଯଦି ହନୁମାନ ମନ୍ଦିର ଅଛି, ତାହେଲେ ସେହି ମନ୍ଦିରକୁ ନେଇକି ଯିବେ ଏବଂ ହନୁମାନଙ୍କଠାରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିକି ଆପଣମାନଙ୍କର ମନରେ ଯାହା କିଛି ଥିବ ସମସ୍ୟା, ହନୁମାନ ମୂର୍ତ୍ତି ସାମ୍ନାରେ କହିକି ସେହି ମାଳାଟିକୁ ଆପଣମାନେ ହନୁମାନଙ୍କ ବେକରେ ପିନ୍ଧେଇ ଦେବେ। ତାପରେ ଆପଣମାନେ ଘରକୁ ଚାଲି ଆସିବେ। ଏହି ଭାବେ ଯଦି ଆପଣମାନେ 4ଟି ମଙ୍ଗଳବାର କିମ୍ବା 4ଟି ଶନିବାର କରିପାରନ୍ତି, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣମାନଙ୍କ ଘରକୁ ବିଭିନ୍ନ କାରଣରୁ ବିଭିନ୍ନ ଦିଗରୁ ପଇସା ଆସିବାକୁ ଲାଗିବ।